କାର ସହିତ ଅଟୋର ମୁହାଁମୁହିଁ ଧକ୍କାରେ ଚାଳକ ମୃତ, ଦୁଇ ଗୁରୁତର। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ବଡ଼ଆଗୋଳଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଅଟୋ ସହିତ କାରର ମୁହାଁମୁହିଁ ଧକ୍କାରେ କାର ଚାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ମୃତକ ହେଲେ କବି ସୂର୍ଯ୍ୟନଗର ଖରୁଡ଼ା ସାହିର ଅରୁଣ ନାୟକ। ଆଜି ଅପରାହ୍ନ ସମୟରେ ଅରୁଣ ସହିତ ତିନି ଜଣଙ୍କୁ ନେଇ କାର ଯୋଗେ ଆଠଗଡ଼ ପାଟଣାଠାରୁ କବି ସୂର୍ଯ୍ୟନଗର ଅଭିମୁଖେ ଆସୁଥିବା ବେଳେ ତହସିଲ କାର୍ଯ୍ୟାଳୟ ସାମ୍ନାରେ ବିପରୀତ ଦିଗରୁ ଆସୁଥିବା ଅଟୋ ସହିତ ଧକ୍କା ହୋଇଥିଲା। ଅଟୋରେ ଲଦା ହୋଇଥିବା ଲୁହା ରଡ୍ ଅରୁଣଙ୍କ ମୁଣ୍ଡରେ ଲାଗିଥିଲା। ଫଳରେ କାରଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ଯାଇଥିଲା। ସ୍ଥାନୀୟ ବାସିନ୍ଦା ଘଟଣାସ୍ଥଳରୁ ଗୁରୁତର ବ୍ୟକ୍ତିମାନଙ୍କୁ ଉଦ୍ଧାର କରି କବି ସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ସେଠାରେ ଅରୁଣଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଚଳାଇଥିବା ବେଳେ ଅର୍ଦ୍ଧ ନିର୍ମାଣ ରାସ୍ତା ଯୋଗୁଁ ଏହିଭଳି ଦୁର୍ଘଟଣା ଘଟିଥିବା ଆଲୋଚନା କରାଯାଉଛି। ବ୍ୟୁରୋ ରିପୋର୍ଟ, ଗାଁ ଖବର।